ଇଣ୍ଡୋନେସିଆରେ ପୂଜା ପାଉଛି ପବିତ୍ର ମହାନଦୀ। ପଣ୍ଡିତଙ୍କ ଶ୍ଲୋକରେ ରହିଛି ମହାନଦୀର ବର୍ଣ୍ଣନା। ଋଷି ମାର୍କଣ୍ଡେୟଙ୍କ ବାଣୀକୁ ଆଜି ବି ପାଳନ କରିଛନ୍ତି ଇଣ୍ଡୋନେସିଆବାସୀ। କଳିଙ୍ଗ ବାଲି ସମ୍ପର୍କକୁ ଆଜି ବି ମନେ ରଖିଛନ୍ତି ଇଣ୍ଡୋନେସିଆବାସୀ। ଆଉ ଏହି ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରୟାସ କରୁଛନ୍ତି ଇଦା ଋଷିପୁତ୍ର ମାନୁଆବା। ଦେଖନ୍ତୁ ଏହି ରିପୋର୍ଟ।
Om Ganga Sindhu Yamuna Godavari Narmada Kaveri Sarayu Mahanadi. Om Tryambakam Yajamahe Sugandhim Pushtivardhanam Urvarukam Eva Bandhanat Mrityormuksiyamamritat.
Mahanadi କାହା ପାଇଁ ରାଜନୈତିକ ପ୍ରସଙ୍ଗ ତ କାହା ପାଇଁ ଜଳସେଚନର ଉତ୍ସ, କିନ୍ତୁ ଇଣ୍ଡୋନେସିଆବାସୀଙ୍କ ପାଇଁ ଏହା ପୂଜନୀୟ।
Sadhu Suktasya Tatavaiti Durangamam Jyotisam Jyotirekam Tanme Manaha Sivasan.
Ganga Yamuna ଭଳି ମହାନଦୀକୁ ବି ପବିତ୍ର ନଦୀ ଭାବେ ପୂଜା କରନ୍ତି ଇଣ୍ଡୋନେସିଆବାସୀ। କଳିଙ୍ଗ ବାଲି ସଙ୍ଗମ ପାଇଁ ଅଭିଯାନ କରୁଥିବା ଇଦା ଋଷିପୁତ୍ର ମାନୁଅବା ଦୁଇ ସହଯୋଗୀଙ୍କ ସମେତ ମହାନଦୀକୁ ଆରାଧନା କରୁଛନ୍ତି। ମନ୍ତ୍ର ପାଠ ପରେ ମହାନଦୀରେ ପଞ୍ଚଧାତୁ ଅର୍ପଣ କରୁଛନ୍ତି ଆଉ ମନେ ପକାଉଛନ୍ତି ପୂର୍ବଜଙ୍କୁ। ଏହି ମହାନଦୀରୁ ହିଁ କଳିଙ୍ଗ ବାଲିର ସମ୍ପର୍କ ଆରମ୍ଭ ହୋଇଥିଲା। ସେଥିପାଇଁ ଇଣ୍ଡୋନେସିଆବାସୀ ଯୁଆଡ଼େ ଥାଆନ୍ତୁ ନା କାହିଁକି ମହାନଦୀକୁ ପୂଜା କରୁଥାନ୍ତି।
Actually, Mahanadi is part of our mantra. In our tradition, when we are chanting the mantra about all the holy river in India, then it's becoming holy river for all of our people, all over the world, who's their Hinduism, their belief in Hindu tradition or Vedic tradition. That is in Vedic tradition, then chanting the mantra is in a Vedic tradition.
ଇଣ୍ଡୋନେସିଆର ବାଲି ଦ୍ୱୀପରେ ଋଷିପୁତ୍ର ମାନୁଆବାଙ୍କ ଘର, କିନ୍ତୁ ହୃଦୟ ଖାଣ୍ଟି ଓଡ଼ିଆ। ଇତିହାସରେ ବର୍ଣ୍ଣିତ କଳିଙ୍ଗ ବାଲିର ସମ୍ପର୍କକୁ ଜୀବନ୍ତ କରିବା ପାଇଁ ସେ ପଣ କରିଛନ୍ତି। କଳିଙ୍ଗ ବାଲି ସଙ୍ଗମ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। କଟକସ୍ଥିତ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ଅତୀତର ନୌବାଣିଜ୍ୟ କଥା କହୁଥିବା ବେଳେ ଏହାକୁ ବାଲି ସହ ଯୋଡ଼ିବା ପାଇଁ ପ୍ରୟାସ କରିଛନ୍ତି ଇଦା ଋଷିପୁତ୍ର ମାନୁଆବା। ବାଲିର ପାରମ୍ପରିକ ତଥା ନୃତ୍ୟଶିଳ୍ପୀଙ୍କ ବସ୍ତ୍ର ବି ସ୍ଥାନ ପାଇଛି ସଂଗ୍ରହାଳୟରେ। ଏହା ସହ ବାଲିରୁ ପଥର ଆସି ସଂଗ୍ରହାଳୟରେ ପ୍ରସ୍ତୁତ ହୋଇଛି ପଦ୍ମାସନ ମୂର୍ତ୍ତି। ବାଲିଯାତ୍ରା ଗସ୍ତରେ ଆସି ଏଠି ପୂଜାର୍ଚ୍ଚନା କରିବା ସହ ନୃତ୍ୟ ମାଧ୍ୟମରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି ଏହି ନୃତ୍ୟଶିଳ୍ପୀ।
I'm usually perform in the ceremony. This is very important to the ceremony and the spiritual dance. When in the people have the ceremony must be invited about the dance. Yeah, because the symbolize about the Vishnu. Yeah, and then we have three invitation and some of the like God impersonation, man impersonation, and the Kala impersonation also.
Mister Udayan ଚାହାନ୍ତି ଯେ ତାଙ୍କର ବ୍ୟକ୍ତିଗତ ଭାବରେ ଯେ ଲୋକ ସହିତ ଲୋକଙ୍କର ସମ୍ପର୍କ ସ୍ଥାପିତ, ହୃଦୟ ସହିତ ହୃଦୟର ସମ୍ପର୍କ ହେଉ। ପୁଣି ଲୋକମାନେ ଯେଉଁ ଭୁଲି ନ ଯାଆନ୍ତୁ ଯେ ସେମାନଙ୍କର ପୂର୍ବଜ ବାଲିରେ ଯାଇଥିଲେ, ଆଜି ବି ସେମାନଙ୍କର ପୂର୍ବଜମାନେ ବାଲିରେ ଅଛନ୍ତି। ସେଇ ସମ୍ପର୍କଟାକୁ ପୁଣି, ସେଇ ଇତିହାସଟାକୁ ପୁଣି ଉଜ୍ଜୀବିତ କରିବା ପାଇଁ, ସମ୍ପର୍କଟାକୁ ଫେରାଇ ଆଣିବା ପାଇଁ ତାଙ୍କ ପ୍ରୟାସରତ ରହୁଛି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।
ତାଙ୍କମାନଙ୍କର ଇଚ୍ଛା ଆଉ ଆମମାନଙ୍କର ଇଚ୍ଛା ପାଇଁ ଏଇଟା ଆଜି ଯେଉଁଟା ଦେଖୁଛନ୍ତି ପଦ୍ମାସନ ଆମେ ସ୍ଥାପିତ କଲୁ, ଯେଉଁଟାକି ଆମର ବୋଥ୍ ଫର୍ ମ୍ୟୁଜିୟମ୍ ପାଇଁ ଆଉ ବୋଥ୍ ଫର୍ ଓଡ଼ିଶା ପିପୁଲ୍ ପାଇଁ ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ପାଇଁ ଟିକେ ବୁମ୍ ଦେବ।
ଇଣ୍ଡୋନେସିଆ ସରକାର ତଥା ଇଦା ଋଷିପୁତ୍ର ମାନୁଆବାଙ୍କ ସହଯୋଗରେ ସଂଗ୍ରହାଳୟରେ ଇଣ୍ଡୋନେସିଆର ପାରମ୍ପରିକ ବାଦ୍ୟଯନ୍ତ୍ର ଗମଲାନ ବି ସ୍ଥାନ ପାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।